ଆମର ଗତ 6 ତାରିଖ ଦିନ ତିନିଟା SOG ଆଉ DVF ଟିମ୍ର ଅପରେସନ୍ କରାଯାଇଥିଲା। ଆଉ ଆମକୁ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା କି ଗନ୍ଧମାର୍ଦ୍ଦନ ପାହାଡ଼ରେ ଆମ ନରସିଂହନାଥ ଉପରେ କିଛି ଟିମ୍ର ମୁଭମେଣ୍ଟ ଅଛି। ତାକୁ ମଧ୍ୟନଜର କରି ଆମେ ଏ ଅପରେସନ୍ କରିଥିଲେ। DVF, SOG ଆଉ CRPFର ଟିମ୍ ଲଗାଇଥିଲେ। ତ ସେହି ଅପରେସନ୍ର ଯେତେବେଳେ ଆମର ଟିମ୍ 8 ତାରିଖ ସନ୍ଧ୍ୟାରେ ସର୍ଚ୍ଚ କରିବା ବେଳେ ସେଇଠି ତାଙ୍କ ଉପରେ, ଆମ ଟିମ୍ ଉପରେ ନକ୍ସଲ ତରଫରୁ ଫାୟାରିଂ ଆସିଲା। ଆମ ଟିମ୍ ତା ଜବାବରେ ଆଉ ରିଟାଲିଏସନ୍ର କଣ୍ଟ୍ରୋଲର ଫାୟାର କଲା। ତାପରେ ଦୁଇଥର ଗୁଳି ବିନିମୟ ହେଇଛି ସେଇଦିନ ଆମ ଟିମ୍ ଆଉ ମାଓବାଦୀ ମଧ୍ୟରେ। ତାକେ ପରେ ସେ କ୍ୟାମ୍ପ ଛାଡ଼ିକି, ତାଙ୍କ ସେଇଠି ପରମାନେଣ୍ଟ କ୍ୟାମ୍ପ ଥିଲା। ଆମ ଟିମ୍ ଲୋକ ଫାୟାରିଂ ପରେ ସେ ଏରିଆକୁ ଯାଇକି ଭଲରେ ସର୍ଚ୍ଚ କଲେ। ସର୍ଚ୍ଚ କଲା ଦେଖିଲେ କି ସେଇଠି ବଡ଼ କ୍ୟାମ୍ପ ଥିଲା, ପାଖାପାଖି 15 ମାଓଇଷ୍ଟ ଲୋକ ଥିଲେ। ଆଉ ସେଇଠି ସିନିୟର ଲିଡର ଆମର ସୁଦର୍ଶନ ଅମିଲା, ଏ ଜଣାପଡ଼ୁଛି ଯେ ତାଙ୍କ ଲିଟରେଚର ଆଉ ସାମାନ ପତ୍ର ଦେଖିବାରୁ ଜଣାପଡ଼ୁଛି କି ସେ ସିନିୟର ଲିଡର୍ସ ଥିଲା। ତାଙ୍କ ପରେ ଆମର ଟିମ୍ ଭଲରେ ସର୍ଚ୍ଚ କରିଛି ପୁରା ଏରିଆରେ। ଆଉ ତାଙ୍କ ପରେ ବି ଆଉ ବି ଟିମ୍ ଆମ ଏରିଆରେ ପଠାଇଛି ଭଲର ସର୍ଚ୍ଚିଂ ଆଉ କମ୍ବିଂ ଆଉ ଡେଷ୍ଟ୍ରୟ ଅପରେସନ୍ ପାଇଁ। ତ ଏବେ ବି ଜୋରଦାର କମ୍ବିନେସନ୍ ଚାଲିଛି।
ଆଗକୁ ସାଧାରଣ ନିର୍ବାଚନ ଅଛି, ତ ନିର୍ବାଚନକୁ ଆଖି ଆଗରେ ରଖିକିରି ସର୍ଚ୍ଚ ଅପରେସନ ଜାରି ରହିଛି। ତା ସହିତ ନିର୍ବାଚନରେ ଲୋକଙ୍କୁ ଭୟଭୀତ କରିବା ପାଇଁ ଏଭଳି ପ୍ରୟାସ ଜାରି ରହିଛି ବୋଲିକିରି ଯାହା ସୂଚନା ରହୁଛି, ସେମିତି କିଛି ରହିଛି କି ଯାହା ନିର୍ବାଚନରେ କିଛି ପ୍ରଭାବିତ କରିପାରିବେ କି?
ଆମର ରେଗୁଲାରଲି ଯେମିତି ଇଏ ଅପରେସନ୍ ହେଇଛି, ଇଣ୍ଟେଲିଜେନ୍ସ ବେସ୍ ଆମ ଅପରେସନ୍ ମନ୍ଥଲି ମିନ୍ 8-10ଟା ଅପରେସନ୍ ରେଗୁଲାରଲି ଚାଲିଛି ଆମର। ଯେତେବେଳେ ବି ଇନଫର୍ମେସନ୍ ଆସୁଛି ଏରିଆ ଡୋମିନେସନ୍ ଅପରେସନ୍ କି ସେ ତାକୁ ଆମ ସବମର୍ଜ କରିବା ପାଇଁ, ତ ଏବେ ବି ରେଗୁଲାରଲି ଆମର ଅପରେସନ୍ ଚାଲିବ ଆଉ ଜୋରଦାର କରାଯିବ କମ୍ବିଂ ଅପରେସନ୍ ସେ ଏରିଆ।
ନକ୍ସଲମାନେ କୁଆଡ଼େ ଖସିକି ପଳେଇଛନ୍ତି?
ସେ ଏରିଆରେ ହିଁ, ପାହାଡ଼ରେ ହିଁ ଯେତେବେଳେ ଗୋଳି ବିନିମୟ ହେଇଛି, ସେ ଦୁସରା ଏରିଆରେ ଖସିକି ରାତିର ସେ ଟାଇମ୍ ସନ୍ଧ୍ୟା ହେଇଯାଇଥିଲା, ତ ରାତିର ଫାଇଦା ନେଇକି ସେ ଖସି
ଦୁଇ ନମ୍ବର ଥର ଫେରା ଖସିବାରେ ସଫଳ ହେଲେ।
ସେ ଟାଇମ୍ରେ ଆମର ଯେ ଟାଇମ୍ରେ ଗୋଳି ବିନିମୟ ହେଇଛି, ସେଟା ସନ୍ଧ୍ୟା ହେଇଯାଇଥିଲା, ତ ଗୋଳି ବିନିମୟ ପରେ ଅନ୍ଧେରାର ଫାଇଦା ନେଇକି ସେ ଖସି ଯାଇଛି ଜଙ୍ଗଲରେ।
ଯେ କେତେ ଘଣ୍ଟା ସମୟ ଧରିକିରି ଗୁଳି ବିନିମୟ ହେଇଥିଲା ଉଭୟ ପଟରୁ ଏବଂ କେତେ ସମୟ ଲାଗିଥିଲା ଏଇ ଅପରେସନରେ ଏବଂ କେତେ ରାଉଣ୍ଡ ଗୁଳି ଚାଲିଥିଲା ଏବଂ
କେତେ ସମୟ, କେତେ କେତେ ରାଉଣ୍ଡ ଗୁଳି?
ପାଖାପାଖି ଇଏ ଆମର ନରସିଂହନାଥ ପାଇକମାଲ ଥାନା ଅନ୍ତର୍ଗତ ନରସିଂହନାଥ ଉପରେ ଏରିଆରେ ଇଏ ହେଇଛି, କପିଲଧାରା ଝରଣା ଉପରେ ସେ।
କେଉଁ ସ୍ଥାନରେ ହେଇଥିଲା?
ସାର୍, କୋଉ ଡିଭିଜନର ବୋଲି ଜଣାପଡୁଛି ମାଓ ସଂଗଠନ?
କ'ଣ କହିଲେ?
କୋଉ ମାଓବାଦୀ ସଂଗଠନ?
କୋଉ କ୍ୟାଡର?
ଆମର ଯେ BBM division ଅଛି, ତାର ବଲାଙ୍ଗୀର ଆଉ ବରଗଡ଼ ପ୍ଲାଟୁନର ଲୋକ ଜଣାପଡ଼ୁଛି।
ସେ କେତେଟା ମହିଳା ମାଓବାଦୀ ଏଥିରେ ଥିଲେ ବୋଲି ଆପଣ ଆଶା କରୁଛନ୍ତି, ନା କେବଳ ପୁରୁଷ ମାଓବାଦୀ ଥିଲେ?
ନାଇଁ, ପୁରୁଷ ଆଉ ମହିଳା ଦୁଇ ସବୁ ମିଶିକି ଥିଲେ। ଏଠି ପାଖାପାଖି 15 ଲୋକଙ୍କ ଟିମ୍ ଥିଲା। ଯେମିତି ସାମାନ ଆଉ ଅନ୍ୟ ଜିନିଷପତ୍ର ସିଜ୍ ହେଇଛି, ତାକୁ ଆମେ ଦେଖି ବହୁତ ଗୁଡ଼ାଏ ସାମାନ ଆମର ସିଜ୍ ହେଇଛି। ତା ଭିତରେ ଆବଶ୍ୟକ ବ୍ଲାଙ୍କେଟ୍, ବ୍ୟାଟେରୀ, ମ୍ୟାନ୍ ପ୍ୟାକ୍ ଚାର୍ଜର ଆଉ ଥର୍ମୋଫ୍ଲାସ୍କ, ରେଡ଼ିଓ ସେଟ୍, ନକ୍ସଲ ଲିଟରେଚର ଗୁଡ଼ାଏ, କ୍ୟାପ୍, ଏକ୍ସପ୍ଲୋଜିଭ୍ ଆଉ ଡିଟୋନେଟର, କୋଡେକ୍ସ ୱାୟାର ଆଉ ବି ବହୁତ ଗୁଡ଼ା ମେଡ଼ିସିନ ଆଉ ସାମାନ। ତ ମୁଁ ଆପଣ ସମସ୍ତଙ୍କ ମାଧ୍ୟମରୁ ଇଏ ଯେଉଁ ନକ୍ସଲ ମାନେ ଅଛି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କ ମାଧ୍ୟମରୁ। ଏବେ ଆମର DGP, honourable DGP Odisha call ଦେଇଛି ସମସ୍ତ ନକ୍ସଲକୁ କି ଆମର ଯେ ସରକାରର ସରେଣ୍ଡର ଆଉ ରିହେବିଲିଟେସନ୍ ପଲିସି ଅଛି, ତାଙ୍କ ତହତ ଆସିକି ସରେଣ୍ଡର କରନ୍ତୁ, ଆମର ମେନ୍ ଧାରାରେ ଆସନ୍ତୁ। ଏ ରକ୍ତପାତ ଆଉ ହିଂସାର ମାଧ୍ୟମ ଛୋଡ଼ିକି ଏବେ ତ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି, ତ ଲୋକଙ୍କ ସପୋର୍ଟ ବି ବହୁତ କମ୍ ମିଳୁଛି ତ ମାଓବାଦୀକୁ। ତ ସେ ଆସିକି ମେନ୍ ଷ୍ଟ୍ରିମ୍ରେ ଆସିକି ଆମର ଯେ ଡେଭଲପମେଣ୍ଟର ଧାରା ଅଛି ତା ଭିତରେ ସାମିଲ ହୁଅନ୍ତୁ, ଭଲରେ ଆମର ଏରିଆରେ ଡେଭଲପମେଣ୍ଟ ହେବ।
କମ୍ବିଂ ଅପରେସନ ଏବେ ବି ଜାରି ରହିଛି?
ହଁ, ଏବେ ବି ଚାଲିଛି କମ୍ବିନେସନ୍, ଆଉ ବି କରାଇବ।
ଆପଣ କହୁଛନ୍ତି ଯେ ସେଇଟା ଗୋଟେ ପରମାନେଣ୍ଟ କ୍ୟାମ୍ପ ଥିଲା ବୋଲିକିରି।
କେତେ କେତେ ଫୋର୍ସ ଅଛି, କେତେ ବାଟାଲିୟନ ଅଛି?
ଆପଣ କହୁଛନ୍ତି ପରମାନେଣ୍ଟ କ୍ୟାମ୍ପ ଥିଲା ବୋଲି, ସେ ଏରିଆରେ ରେଗୁଲାର କମ୍ବିଂ ଅପରେସନ ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି, ତା ସତ୍ତ୍ୱେ ବି ଗୋଟେ ପରମାନେଣ୍ଟ କ୍ୟାମ୍ପ କେମିତି?
ସେଇଠି କ୍ୟାମ୍ପ ଲଗାଇକି ସେ ଟେଣ୍ଟ ଲଗାଇକି ସେଇଠି ରହୁଥିଲେ ସେ ଟେଣ୍ଟ।
ସାର୍, କିଛି ମାସ ପୂର୍ବରୁ ମାଓ ଆକ୍ଟିଭିଟି ପୁରା ବନ୍ଦ ହେଇଯାଇଥିଲା। ଏବେ କିଛି ମାସ ପୂର୍ବରୁ ଦି ଦି ଥର ଘଟଣା ସାମ୍ନାକୁ ଆସିଲାଣି। ତେବେ ସେମାନେ ଯୋଉ ନିର୍ବାଚନ ଅଛି, ତାକୁ ପ୍ରଭାବିତ କରିବାର ଆଶଙ୍କା ରହିଛି?
ନାଇଁ, ଆମ ସବୁବେଳେ ଅପରେସନ୍ ଚାଲିଛି, ଏବେ ବି ଚାଲିବ ଆଉ ଜୋରଦାର କରାଯିବ ୟା ପରେ ଏ ଘଟଣା ପରେ। ତ ସେ ଟାଇପ୍ର ଆମ ପୁରା ନିଶ୍ଚିତ ଅଛି, ଶାନ୍ତିପୂର୍ବକ ନିର୍ବାଚନ କରାଯିବ।
ଏବେ ଛତିଶଗଡ଼ରେ ମାଓ ଆକ୍ଟିଭିଟି ନିଲ୍, ବଲାଙ୍ଗୀର ଜିଲ୍ଲାରେ ନିଲ୍, କିନ୍ତୁ ଡିଭିଜନ ମେନ୍ ହେଉଛି ବରଗଡ଼ ଡିଭିଜନରେ କଣ୍ଟିନ୍ୟୁସ୍ ଲଗାତାର 2 ନମ୍ବର, ମାସେ ଭିତରେ 2 ନମ୍ବର ହେଲା, କାରଣ କ'ଣ ଏହାର?
ପାଇକମାଲ ବ୍ଲକରେ
ଆମର ଗନ୍ଧମାର୍ଦ୍ଦନ ପାହାଡ଼ରେ ସବୁବେଳେ ଆକ୍ଟିଭିଟିଜ୍ ରହୁଛି, ତ ଆମର ଟିମ୍ ଯାଉଛି ଆଉ ସବୁବେଳେ ତ ଅପରେସନ୍ ଚାଲୁଛି। ଆମର ବଲାଙ୍ଗୀର ପଟେ, ବରଗଡ଼ ସାଇଡ଼ରୁ ସବୁ ଏରିଆରେ, ଆମ ଜାହାଜ ପାହାଡ଼ରେ ବି ଅପରେସନ୍ ଚାଲୁଛି ରେଗୁଲାରଲି। ଆଉ ଏ ଟାଇପ୍ର ଅପରେସନ୍ କରିବୁ, ତାଙ୍କୁ ଆମେ କଭର କରିବୁ।
ସାର୍, ମାଓ ଆକ୍ଟିଭିଟି ଜଣାପଡ଼ିବା ପରେ ପାଇକମାଲ ବ୍ଲକରେ କ'ଣ ମାନେ ସ୍ୱତନ୍ତ୍ର କ'ଣ ଇଏ ନିଆଯାଉଛି, ପଦକ୍ଷେପ ନିଆଯାଉଛି? କାରଣ ଇଲେକ୍ସନ ପାଇଁ ବୁଥ୍ ଗୁଡ଼ିକ ମେନ୍।
ସବୁ ଆମର ସେ ପାଇଁ ଅଲଗା ଆରେଞ୍ଜମେଣ୍ଟ ହେଉଛି ଆଉ ବହୁତ ଏରିଆ ଡୋମିନେସନ୍ ଆମର ଆଉ ଇନଫର୍ମେସନ୍ ବେସ୍ଡ ଅପରେସନ୍ ରେଗୁଲାରଲି ଆମର ଚାଲୁଛି। ଆମ ଗତ କିଛି ଦିନ ତଳେ ଆମର 12ଟା ଇଏ ଯେ ଜନସମ୍ପର୍କ ପ୍ରୋଗ୍ରାମ ବି କରିଥିଲେ, ଆମ ନୂଆ ସପନ ନୂଆ ମନ ସେ ପ୍ରୋଗ୍ରାମ କରିଥିଲେ। ତା ଭିତରେ ବି ଆମ ଲଗଭଗ 108 ଗାଁକୁ ଆମେ କଭର କରିଛି। ସବୁ ଗାଁରେ ମୁଁ ନିଜେ ବି ଯାଇକି ସବୁ ଗାଁବାଲାଙ୍କ ସହିତ ଭେଟ କରିକି ତାଙ୍କୁ ଏବେ କନଫିଡେଣ୍ଟ ଅଛି, ସବୁ ଲୋକ ବି ଭରସା ଅଛି ଆମେ ଶାନ୍ତିପୂର୍ବକ କରିବୁ, ଶାନ୍ତି ରହିବ ଏରିଆ।
ସାର୍, କହିପାରିବା କି ବରଗଡ଼ ଜିଲ୍ଲା ପୋଲିସ ଆସୁରାନ୍ସ ଦେଇପାରିବା ଯେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ ବୋଲି ଜନସାଧାରଣ ଅପିଲ କରିପାରିବା?
ହଁ, ଆମେ ପ୍ରିପେୟାର ଅଛି ସବୁ ଶାନ୍ତିପୂର୍ବକ ଇଲେକ୍ସନ୍ କରାଇବା ପାଇଁ, ହିଂସାରହିତ ଇଲେକ୍ସନ୍
ସେନ୍ସିଟିଭ ବୁଥ ମାନଙ୍କରେ କ'ଣ ପଦକ୍ଷେପ ନିଆଯିବ?
ଯେ ବି ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅଛି, ଏଜ୍ ପର୍ ତାଙ୍କୁ ଆମେ ସବୁ।